ବଙ୍ଗୋପସାଗରରେ ବଳ ଗୋଟାଉଛି ସାମୁଦ୍ରିକ ଝଡ଼ ୟସ୍। ମେ 22ରେ ସୃଷ୍ଟି ହେବ ଲଘୁଚାପ, 72 ଘଣ୍ଟାରେ ନେବ ବାତ୍ୟାର ରୂପ। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଦେଇ କରିବ ଅତିକ୍ରମ। 26ରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ରାଜ୍ୟ ସରକାର ପ୍ରସ୍ତୁତ ଥିବା କହିଲେ ମନ୍ତ୍ରୀ। ଗଚ୍ଛିତ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ। ପିକ୍ ଆଡ଼କୁ ମୁହାଁଉଛି କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୂଚନା, ଜୁନ୍ ପ୍ରଥମ ସପ୍ତାହ ବେଳକୁ ହ୍ରାସ ପାଇବ ପଜିଟିଭ୍ ହାର। ଡିଏମ୍ଇଟି କହିଲେ ଫୋକସ୍ରେ ଉଭୟ ସହର ଓ ଗ୍ରାମାଞ୍ଚଳ। ସେପଟେ ରାଜଧାନୀରେ ଆଜି ସନ୍ଧ୍ୟା 6ଟାରୁ ପୁଣି ଆରମ୍ଭ ହେଲା ଟିକା ପାଇଁ ସ୍ଲଟ୍ ବୁକିଂ। ରାଜ୍ୟରେ ଆରମ୍ଭ ହେଲା ଲକଡାଉନ 2.0। କଟକଣା ସହିତ ଦୂରଦୃଷ୍ଟି। ସଂକ୍ରମଣ ଚେନ୍ରେ ଲାଗିବ ବ୍ରେକ୍। ପ୍ରଭାବିତ ହେବନି ଜୀବନ ଜୀବିକା। ଆଶ୍ୱସ୍ତ ନିର୍ମାଣ ଶ୍ରମିକ, ପ୍ରବାସୀ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ କଲେ ପ୍ରଶଂସା। ସେପଟେ କ୍ଷତିଗ୍ରସ୍ତ ହୋଟେଲ ମାଲିକ ପୁନରୁଦ୍ଧାର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଲକଡାଉନ 2.0 ଶକ୍ତ ହେଲା କମିଶନରେଟ୍ ପୋଲିସ। ବିଭିନ୍ନ ହାଟରୁ ଜବତ ହେଲା 100ରୁ ଅଧିକ ଗାଡ଼ି। IT O call centre କର୍ମଚାରୀଙ୍କ ପାଇଁ ଇ ପାସ୍ ବ୍ୟବସ୍ଥା। ବାହାଘର ଓ ଶୁଦ୍ଧିକ୍ରିୟା ପାଇଁ 3 ଦିନ ଆଗରୁ ଅନଲାଇନରେ ମିଳିବ ପାସ୍। ସେପଟେ ନାଇଟ୍ କର୍ଫ୍ୟୁ ବ୍ଲକିଂ ବେଳେ ବନ୍ଧୁକ ଜବତ, 3 ଗିରଫ। କେବଳ କରୋନା ନୁହେଁ, ସାଧାରଣ ରୋଗୀ ବି ହୋଇପାରନ୍ତି ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ। ରୋଗ ପ୍ରତିଷେଧକ ଶକ୍ତି କମିଗଲେ ମାଡ଼ି ବସେ ଅଣୁଜୀବ। ଷ୍ଟେରଏଡ୍ ଥେରାପିରେ ଚିକିତ୍ସାଧୀନ ବ୍ୟକ୍ତିଙ୍କଠାରେ ଦେଖାଦେଉଛି ଲକ୍ଷଣ। ବିଶେଷଜ୍ଞ ଦେଲେ ଗୁରୁତ୍ୱପୂର୍ଣ୍ଣ ସୂଚନା। ରୋଗର ଚିକିତ୍ସା ପାଇଁ ଲାଗିଥାଏ 4ରୁ 6 ସପ୍ତାହ। ଛୁଆ ବିଲେଇକୁ ମାରି କୁକୁର ମୁହଁକୁ ଫିଙ୍ଗିବା ଘଟଣା। ଭୁବନେଶ୍ୱର ପ୍ରଶାନ୍ତ ବିହାରର ମୁରଲୀଧର ବେହେରା ଗିରଫ। 13 ତାରିଖରେ ସିସିଟିଭିରେ କଏଦ ହୋଇଥିଲା ଏହି ଅମାନବୀୟ ଦୃଶ୍ୟ। ପିପୁଲ୍ସ ଫର ଆନିମଲ ସଦସ୍ୟଙ୍କ ଏତଲା ପରେ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ପରଲୋକରେ ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ର। ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ହାରିଲେ ଜୀବନ। କିଛିଦିନ ପୂର୍ବରୁ ବାପା ରଘୁନାଥ ମହାପାତ୍ରଙ୍କର ହୋଇଥିଲା ଦେହାନ୍ତ। ସ୍ତବ୍ଧ କ୍ରୀଡ଼ା ଜଗତ, ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ଏବଂ କରୋନା ସଙ୍କଟରେ ଓଡ଼ିଆ ଯୁବ ଇଞ୍ଜିନିୟରଙ୍କ ଅଭିନବ ପ୍ରୟାସ। 5000 ଟଙ୍କାରେ ଅକ୍ସିଜେନ୍ ଜେନେରେଟର ତିଆରି କଲେ ଭୁବନେଶ୍ୱରର ଜ୍ୟୋତିରଞ୍ଜନ ମହାରଣା। 8ଟି ହସ୍ପିଟାଲରେ ପରୀକ୍ଷା ପରେ ସଫଳ। ଉଭୟ ବିଦ୍ୟୁତ୍ ଓ ଇନଭର୍ଟରରେ ଚାଲିବାକୁ ସକ୍ଷମ। ଗ୍ରାମାଞ୍ଚଳ ପାଇଁ ହେବ ଉପଯୋଗୀ।